ଏ ଭିଡ଼ିଓଟା ଖାସ୍ ସେଇ ସ୍ତ୍ରୀ ଲୋକମାନଙ୍କ ପାଇଁ, ଯେଉଁମାନେ ନିଜ ସ୍ୱାମୀକି କେବେ thank you କହିନାହାନ୍ତି। Thank you କାହିଁକି କହିବେ? ଥରେ କେବେ ନିଜ ସ୍ୱାମୀର ଜାଗାରେ ବସିକି ଦେଖ, ଯିଏ ସକାଳ ପହରୁ ରାତି 10 ପର୍ଯ୍ୟନ୍ତ ଖଟେ, କେବେ କୁହେନି ଯେ ମୁଁ ଥକି ଯାଇଛି, ମୋତେ ଆଜି ହାଲିଆ ଲାଗୁଛି କି ମୋର ନିଜର କିଛି ଆବଶ୍ୟକ ଅଛି। କେବେ ଜଣେନି। ସବୁବେଳେ ଚିନ୍ତା କରିଛି ନିଜ ସ୍ତ୍ରୀ କେମିତି ଖୁସିରେ ରହୁ, ନୂଆ ପିନ୍ଧୁ, ଭଲରେ ଚଳୁ, ଘର ପରିବାରକୁ ଖୁସିରେ ଗଡ଼େଇ ଗଡ଼େଇ ନଉ। ସେଇ ଲୋକ କେବେ ବି ଚିନ୍ତା କରିନି ନିଜ ବିଷୟରେ, ସବୁବେଳେ ଚିନ୍ତା କରିଛି ତା ପରିବାର ବିଷୟରେ। ଆପଣ କେବେ ତାଙ୍କୁ thank you କେବେ କହିଛନ୍ତି? ଆଜି ହିଁ ଚେଷ୍ଟା କର, ଯେତେବେଳେ ତମ ସ୍ୱାମୀ ଅଫିସ କିମ୍ବା ବାହାରୁ ଆସିଲା ପରେ ତାଙ୍କ ମୁଣ୍ଡରେ ଟିକେ ହାତ ମାରିଦେଇ ତାଙ୍କୁ thank you କୁହ। ଆଉ କାହିଁକି କହିଲ ସେଇଟା ମଧ୍ୟ ଜଣାଅ ଯେ ତମେ ଆମ ପାଇଁ କେତେ ଜରୁରୀ। ବାସ୍, ଦେଖିବେ ତାପରେ ଭଲ ପାଇବା 6 ଗୁଣା ବଢ଼ିଯିବ। କିନ୍ତୁ କ'ଣ କରିବା, ସମାଜ ଆଜିକାଲି ବହୁତ ବିପରୀତ ଦିଗକୁ ଗଲାଣି। ସୁନ୍ଦର ଚେହେରା, ବଡି ବିଲ୍ଡର ଫିଗର ଯଦି ଅଲଗା ପୁଅଠୁ ଦେଖିଲେ, ସଙ୍ଗେ ସଙ୍ଗେ 2ଟା ଛୁଆ ଥାଉ କି 3ଟା ଛୁଆ ଥାଉ, ତାକୁ ଛାଡ଼ିକି ଯିବାରେ କେବେ ବି ପଛଘୁଞ୍ଚା ଦିଅନ୍ତିନି। ନିଜ ହାତରେ ନିଜ ସଂସାରକୁ ଭାଙ୍ଗିବାକୁ ମଧ୍ୟ ପଛାନ୍ତିନି।